ଆପଣମାନେ ଘରେ ରହି କେମିତି ଆପଣମାନଙ୍କର ହାତ ଆଉ ପାଦକୁ କେମିତି କ୍ଲିନ୍, ସଫ୍ଟ ଆଉ ସାଇନିଂ କରିବେ, ତାର ଗୋଟେ ଟ୍ରିକ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ତ ଆଜି ଆମେ ଜାଣିନେବା ଯେ ଘରେ କେମିତି ଆମେ ଏମିତି କିଛି ବନେଇକି ଆମେ ରେମେଡ଼ି ତିଆରି କରିବା, ଯେମିତିକି ଆମର ଯେମିତି ପାର୍ଲର ଯାଇକି ବହୁତ ସାରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ ଆମର ଯଦି ଯେହେତୁ ହାତ ଆଉ ପାଦ କରିବା ପାଇଁ। ତ ତାର ଗୋଟେ ଟ୍ରିକ୍ଟେ ନେଇକି ମୁଁ ଆସିଛି, ଆପଣମାନେ ଘରେ କେମିତି କ୍ଲିନ୍ କରିବେ। ତା ପାଇଁ ଆପଣମାନେ ନେଇଯିବେ ଗୋଟେ ଲେମ୍ବୁ। ଲେମ୍ବୁର ଫାଇଦା ଆପଣମାନେ ଜାଣିଛନ୍ତି, ତା ଦେହରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର ଯେଉଁ କଳା ଦାଗ ଥାଏ କିମ୍ବା ଆମର ଯେଉଁ ମାନେ ପୁରା ପରିଷ୍କାର କରିବା ପାଇଁ, କ୍ଲିନିଂ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ ଆମର ହେଉଛି ଲେମ୍ବୁ ରସ। ଲେମ୍ବୁ ଯଦି ଆପଣଙ୍କ ମାନେ ବଢ଼ିଆ ଲେମ୍ବୁଟେ ଅଛି, ଯେମିତିକି ମାନେ ରସୁଳିଆ ଲେମ୍ବୁ ଯେଉଁ କହନ୍ତି, ଭଲ ପାଣି ବାହାରୁଛି, ତାହେଲେ ଆପଣମାନଙ୍କର କ'ଣ ହେବ ନା ଦୁଇ ହାତ ଆଉ ଦୁଇ ପାଦ ପାଇଁ ଆରାମସେ ଗୋଟେ ଲେମ୍ବୁ ଆପଣମାନେ ନେଇଯିବେ। ପୁରା ଗୋଟେ ଲେମ୍ବୁର ରସ ଆପଣମାନେ ଏଠି ନେଇଯିବେ ଯଦି ଭଲ ଲେମ୍ବୁ ଅଛି। ଯଦି ନାହିଁ, ରସ ଯଦି ଭଲ ଭାବରେ ବାହାରୁନି, ତାହେଲେ ଆପଣମାନେ ସେଠି ଦୁଇଟା ଲେମ୍ବୁର ବ୍ୟବହାର କରିବେ, ଯେହେତୁ ଦୁଇଟା ହାତ ଆଉ ଦୁଇଟା ଗୋଡ଼ ପାଇଁ। ତ ତାପରେ କ'ଣ କରିବେ ନା ମଞ୍ଜି ଗୁଡ଼ିକ ଏଭଳି ଭାବେ ବାହାର କରିଦେବେ। ମଞ୍ଜି ଗୁଡ଼ିକ ଭଲ ଭାବରେ ବାହାର କରିଦେବା। ତାପରେ ସେଥିରେ ଆମର ଘରେ ୟୁଜ୍ ହେଉଥିବା, ଘରେ ଥିବା ଜିନିଷ ହିଁ ମୁଁ ଆଜି ୟୁଜ୍ କରିକି ଆପଣମାନଙ୍କ ସହିତ ଦେଖେଇବି କେମିତି ଘରେ ଆପଣମାନେ କରିପାରିବେ। ଘରେ ଆମର ଏ ଯେଉଁ ରୋଷେଇ ଘରେ ସବୁବେଳେ ୟୁଜ୍ ହେଉଥିବା ଜିନିଷ, ସିଏ ହେଉଛି ହଳଦୀ। ହଳଦୀ ଆପଣମାନେ କ'ଣ କରିବେ ନା ଅଧ ଚାମଚ ପକାଇଦେବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଇନୋ। ଇନୋ ଯଦି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଖାଇବା ସୋଢ଼ା ପକାଇ ପାରିବେ, କିନ୍ତୁ ଇନୋଟା ବେଷ୍ଟ ହେବ। ତ ଇନୋ ଆପଣମାନେ ଯେତେବେଳେ ବି ଏଇଟା ଲଗେଇବେ, ସେତେବେଳେ ହିଁ ମାନେ ଏଇଟା ପ୍ରସ୍ତୁତ କରିବେ, ସାଙ୍ଗେ ସାଙ୍ଗେ ଲଗେଇବେ। ଜମା କରିଦେଇକି, ବନେଇ ଦେଇକି ଆପଣମାନେ କେବେ ବି ରଖିଦେବେନି ୟାକୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ ଯେଉଁ ଆସିଲା ଗୋଟେ ବବଲ୍ସ ହେଇକି ଆସୁଛି। ତ ଏମିତି ହିଁ ସାଙ୍ଗେ ସାଙ୍ଗେ ଆପଣମାନେ କରିବେ ଆଉ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ତାକୁ ଲଗେଇଦେବେ। ତ ବର୍ତ୍ତମାନ ତ ଇନୋ ପଡ଼ିସାରିଲା ପରେ ଏଇଟା ମୋର ବର୍ତ୍ତମାନ ବବଲ୍ସ ଆସିଗଲାଣି ପୁରା। ତ ତା କ'ଣ କରିବି ନା ସେ ଯେଉଁ ଲେମ୍ବୁଟି ଚିପୁଡ଼ିଥିଲି, ସେ ଲେମ୍ବୁ ସାହାଯ୍ୟରେ କ'ଣ କରିବା ନା ଆମେ ଆମର ହାତ ଆଉ ପାଦକୁ ଭଲ ଭାବରେ କ'ଣ କରିବା ନା ଘଷିଦେବା ଯେଉଁ ସେ ଲେମ୍ବୁ ସାହାଯ୍ୟରେ। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ବି କ୍ଲିନିଂ କରିବା ପାଇଁ ଚାହିଁବେ, ତାପରେ ଆପଣମାନଙ୍କର କ'ଣ କରିବେ ନା ନେଲ୍ ପଲିସ୍ ଆଉ ଯାହା ଅର୍ଣ୍ଣାମେଣ୍ଟ ଯାହା ବି ପିନ୍ଧିଥିବେ, ହାତରୁ ସବୁ ବାହାର କରିଦେବେ। ଭଲ ଭାବରେ କ'ଣ କରିବେ ନା ହାତଟାକୁ କ୍ଲିନ୍ କରିକି ଆସିଥିବେ, ମାନେ ସାବୁନ ହଉ କିମ୍ବା ବଡି ଲୋସନ୍, ସରି, ଯାହା ମାନେ ଏଇ ମାନେ ହାତ ଆଉ ପାଦକୁ ଭଲ ଭାବରେ କ'ଣ କରିଥିବେ କିନ୍ତୁ କ୍ଲିନ୍ କରିକି ଆସିଥିବେ, ସାବୁନରେ ସଫା କରିକି ଆସିକି ତାପରେ କ'ଣ କରିବେ ନା ଏଇଟାକୁ କରିବେ ଟ୍ରିକ୍ଟାକୁ। ତାପରେ ଆପଣମାନେ ଏଇଭଳି ଭାବେ ମୁଁ ଯେମିତି ଘଷୁଛି, ସେଇଭଳି ଭାବେ କ'ଣ କରିବେ ନା ଭଲ ଭାବରେ କ'ଣ କରିବେ ନା ଘଷିଦେବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଯଦି ହାତ ହଉ ପାଦ ହଉ ଯଦି କଟା ହଉ ଘା ହଉ କିଛି ବି ଏମିତି କିଛି ଜିନିଷ ଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲଗେଇବେନି। କାହିଁକିନା ଲଗେଇବା ଦ୍ୱାରା କ'ଣ ହେଇଛି ନା ପୋଡ଼ା ହେବ। କାହିଁକିନା ଯେହେତୁ ଏଠି ଯେଉଁ ଲେମ୍ବୁଟି ଲାଗିଥାଏ, ତ ଆମର କ'ଣ ହେଇଥାଏ ନା ସେ ଜାଗାରେ ଲାଗିଲେ ସେଇଟା କ'ଣ ହେଇଥାଏ ନା ପୋଡ଼ା ହେଇଥାଏ। ତେଣୁ ଯଦି ହାତ ହଉ ପାଦ ହଉ କେଉଁଠି ଯଦି କଟା ଚିହ୍ନ କିମ୍ବା ଖଣ୍ଡିଆ କିଛି ବି ଯଦି ଏମିତି କିଛି ହେଇଥିବ, ରିସେଣ୍ଟଲି ଶୁଖିନଥିବ, ତାହେଲେ ଆପଣମାନେ କେୟାରଫୁଲି ଲଗେଇବେ, ସେ ଜାଗାକୁ ଛାଡ଼ିକି ଲଗେଇବେ। ଆଉ ଏଇଭଳି ଭାବେ ପାଦ ଯେହେତୁ ଆମର ଗୋଇଠି ଫାଟି ଯାଇଥାଏ, ତ ଆପଣମାନେ ଭଲ ଭାବରେ କ'ଣ କରିବେ ନା ମସାଜ ଗୋଟେ ଏଇଟାକୁ କରିଦେବେ ହାତ ଆଉ ପାଦକୁ। ତ ତାପରେ କରିସାରିଲା ପରେ କ'ଣ କରିବେ ନା ତାକୁ 10-15 ମିନିଟ୍ ପାଇଁ ତାକୁ କ'ଣ କରିବେ ନା ରଖିଦେବେ। ତ ଆଗକୁ ଭିଡ଼ିଓ ନେବା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଏଇଭଳି ଭାବେ ଦେଖନ୍ତୁ, ମୋର ହେଇଗଲାଣି। ମୋର ଏଇଭଳି ଭାବେ ଦୁଇ ହାତ ଆଉ ଦୁଇ ପାଦକୁ ଆପଣମାନେ କରି ନେଇଯିବେ।
ବର୍ତ୍ତମାନ ମୋର 10-15 ମିନିଟ୍ ହେଇଗଲାଣି ଆଉ ଶୁଖି ବି ଗଲାଣି। ତାକୁ ଭଲ ଭାବରେ ଶୁଖି ନେବାକୁ ଦେବେ। ତାପରେ କ'ଣ କରିବେ ନା, ଯେଉଁ ଆମର ସାଧା ପାଣି ଅଛି ସେଇଥିରେ କରିବେ। ମୁଁ ଏଠି ଗୋଟେ ହାତ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇଛି, ମୁଁ ଦୁଇ ହାତ ଏଠି କରିନି। ଆପଣମାନେ ଯେତେବେଳେ କରିବେ ଦୁଇ ହାତ କରିବେ। ତ ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା, ଆପଣ ନର୍ମାଲ୍ ପାଣି ଯେଉଁ ଥଣ୍ଡା ପାଣି ଅଛି ସେଇଥିରେ ହିଁ ଆପଣମାନେ କ'ଣ କରିବେ, ତାକୁ ଧୋଇଦେବେ ଭଲ ଭାବରେ। ତାପରେ ଧୋଇ ସାରିଲା ପରେ ତାପରେ ଆଉ ଗୋଟେ ଟ୍ରିକ୍ ଅଛି, ଆଉ ଗୋଟେ ଜିନିଷ ଆମେ ଲଗେଇବା, ଜମା ବି ସ୍କିପ୍ କରନ୍ତୁ ନାହିଁ। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ଯେ ହାତଟି ଟିକେ ହଳଦିଆ ହଳଦିଆ ଦେଖାଯାଉଥିବ। ହଳଦୀ ଯେହେତୁ ଲାଗିଛି ତ ହଳଦିଆ ହଳଦିଆ ଦେଖାଯିବ। ତ ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ଜିନିଷ ମିଶାଇବା ଆଉ ଆଉ ଗୋଟେ ଜିନିଷ ଲଗେଇବା। ତ ଚାଲନ୍ତୁ ଆମେ ସେଇଟା କ'ଣ ଜିନିଷ, ସିଏ ବି ଏମିତି କିଛି ଜିନିଷ ଯେଉଁଟାକି ଆମ ଘରେ ନୀତିଦିନ ସେଇଟା ଆମର ଥାଏ। ତ ସେଇଟା ହେଉଛି ସେମିତି ଆମେ ବାଉଲ୍ ନେଇଯିବା, ଯେକୌଣସି ଜାଗାରେ ଆପଣମାନେ ଲଗେଇବେ ସେଇଟା ନେଇଯିବା। ତା ଦେହରେ କ'ଣ କରିବା ନା, ଆମେ ନେଇଯିବା 2 ଚାମଚ ଆମ ଘରେ ଥିବା ଚାଉଳ ଚୁନା। ଯଦି ଆପଣଙ୍କ ଘରେ ମାନେ ଚାଉଳ ଚୁନା ନାହିଁ, ତାହେଲେ ଆପଣମାନେ ଆରାମସେ ଆପଣଙ୍କ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେଇପାରିବେ। ତ ସେଇ ଚାଉଳ ଚୁନା 2 ଚାମଚ ମୁଁ ଏଠି ନେଇଛି, କାରଣ ଯେହେତୁ ଦୁଇଟା ପାଦ ଆଉ ଦୁଇଟା ହାତ, ସେଥିପାଇଁ 2 ଚାମଚ ହିଁ ଦରକାର। ତ ସେମ୍ କ୍ୱାଣ୍ଟିଟିର ଆଉ ଗୋଟେ ଜିନିଷ ଆମେ ମିଶାଇବା, ସେଇଟା ହେଉଛି ବେସନ। ବେସନ ବି ସେମିତି ଆମେ 2 ଚାମଚ ନେଇଯିବା। ସେଇ ଚାମଚ ମାପରେ ହିଁ ଆପଣମାନେ ସେମ୍ କ୍ୱାଣ୍ଟିଟିର ସବୁ ଜିନିଷ ନେବେ। ତ 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ଆମର ବେସନ। ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେ ବି ଆମ ଘରେ ଥିବା ଜିନିଷ, ସମସ୍ତଙ୍କ ଘରେ ଏଇଟା ଥାଏ। ତ ଭଲ ଭାବରେ ତାକୁ କ'ଣ କରିବା ନା, ତାକୁ ଟିକେ ମିଶାଇ ଦେବା। ତାପରେ କ'ଣ କରିବା ନା, ସେ ଜିନିଷଟିକୁ ଆଡ଼୍ କରିବା। ସେଇଟା ହେଉଛି ଆମ ଘରେ ଥିବା କ୍ଷୀର। କ୍ଷୀର ହେଉଛି ଆପଣମାନେ କ'ଣ କରିବେ ନା, କଞ୍ଚା କ୍ଷୀର ନେବେ, ଯେଉଁଟାକି ବହୁତ ହି ଭଲ ଥାଏ। ଯଦି ଆପଣମାନଙ୍କର ବାଇଚାନ୍ସ କଞ୍ଚା କ୍ଷୀର ନାହିଁ, ତାହେଲେ ସିଝା କ୍ଷୀର ନେଲେ ଚଳିବ, କିନ୍ତୁ କଞ୍ଚା କ୍ଷୀରଟା ବେଶୀ ଭଲ ହେବ। ଆପଣମାନଙ୍କର କଞ୍ଚା କ୍ଷୀର 2 ଚାମଚ ତ ନେବେ, ଯଦି ସେତିକିରେ ହେଇଯାଉଛି ତାହେଲେ ଭଲ କଥା। ଯଦି ଆପଣମାନଙ୍କର ନ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, 4-5 ଚାମଚ ନେଇଯିବେ। ସେମିତି କିଛି ନାହିଁ କ୍ଷୀରର, କାହିଁକିନା କ୍ଷୀରର କ୍ୱାଣ୍ଟିଟି ଅନୁସାରେ ମାନେ ଗୋଳେଇଲା ପରେ ଆପଣଙ୍କର ଯଦି ହାର୍ଡ଼ ମାନେ କାଠୁଆ ହେଇଯାଉଥିବ, ତାହେଲେ ଆଉ ଟିକେ କ୍ଷୀର ଆଡ଼୍ କରିକି ଦେଖନ୍ତୁ। ଏଇଭଳି ଭାବେ ମୁଁ ମୋର ଏଇଠି 5 ଚାମଚ ଲାଗିଗଲା କ୍ଷୀର, ଆରାମସେ ମୋର ଗୋଟେ ବ୍ୟାଟର୍ ତିଆରି ହେଇଗଲା। ତ ଏଇଭଳି ଭାବେ ବ୍ୟାଟର୍ଟି ହେବ ଆମର, ଯେମିତିକି ଲଗେଇଲେ ଲାଗିପାରୁଥିବ ଭଲରେ। ଏଥର ଆଉ କିଛି ନାହିଁ, ମୋର ବର୍ତ୍ତମାନ ବି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଲଗେଇବା କେଉଁ ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା। ତାକୁ କ'ଣ କରିବେ ନା, ଆପଣମାନେ ଏଭଳି ଭାବେ ଗୋଟେ ବ୍ରସ୍ ନେଇଯିବେ। ଆପଣମାନଙ୍କର ଯେଉଁ ପୁରୁଣା ବ୍ରସ୍ ଥିବ, କିନ୍ତୁ ବ୍ରସ୍ଟି ଟିକେ ନଜର ରଖିବେ ଯେ ବ୍ରସ୍ଟି ଯେମିତି ଟିକେ ସଫ୍ଟ ଥିବ, କାରଣ ଯଦି ଆପଣମାନେ ବ୍ରସ୍ରେ ଲଗାଇବେ ତ ଆପଣଙ୍କୁ କଷ୍ଟ ହେବ। ତେଣୁ ବ୍ରସ୍ଟି ଟିକେ ସଫ୍ଟ ଥିଲେ ଭଲ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ବ୍ରସ୍ ସାହାଯ୍ୟରେ, ଯଦି ଏଇଭଳି ବ୍ରସ୍ ସାହାଯ୍ୟରେ ନ କରିବେ, ଯଦି ଆପଣମାନଙ୍କର ମେକଅପ୍ ବ୍ରସ୍ ଯେଉଁ ଥାଏ ସେଥିରେ ଆପଣମାନଙ୍କୁ ଯେଉଁଥିରେ ସୁବିଧା ହେବ, ଏଇଭଳି ଭାବେ ଆପଣ ଲଗେଇକି ଟିକେ ମସାଜ କରିଦେବେ। ବ୍ରସ୍ରେ ଏଇଭଳି ଭାବେ ଟିକେ ଲଗେଇକି କିନ୍ତୁ ମସାଜ କରିବେ ତାକୁ 5 ମିନିଟ୍, ହାତ ପାଦ। ତ ମୁଁ ଏଠି କ'ଣ କରିଛି ନା, ଚୁଡ଼ି ଯେହେତୁ କାଢ଼ିନି, ସେ ମୋତେ ବହୁତ ହି ଡିଷ୍ଟର୍ବ କରୁଥିଲା ଯେତେବେଳେ ଲଗାଉଥିଲି। ତ ଆପଣମାନେ ଯେତେବେଳେ କରିବେ, ବାସ୍ ଗୋଟେ ସିଙ୍ଗିଲ୍ ପିସ୍ ପିନ୍ଧିକି ଆପଣମାନେ କରିବେ, ତ ଆପଣମାନଙ୍କୁ କିଛି ଅସୁବିଧା ହେବା ପାଇଁ ପଡ଼ିବନି ସେଟା କଲାବେଳେ। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ଏଇଭଳି ଭାବେ କରିଦେଇଛି, ମୁଁ କିଛି ବାହାର କରିନି। ତ ଆପଣମାନେ ଯେତେବେଳେ କରିବେ, ନଖ ଆଉ ଚୁଡ଼ି ଏସବୁ ଜିନିଷକୁ ନଖକୁ ପୁରା କ୍ଲିନ୍ କରିଦେବେ, ମାନେ ନେଲ୍ ପଲିସ୍ ଛଡ଼େଇକି ନଖକୁ କ୍ଲିନ୍ କରିଦେବେ। ତାପରେ ଚୁଡ଼ିକୁ ଆପଣମାନେ ସିଙ୍ଗିଲ୍ ଚୁଡ଼ି, ଗୋଟେ ଚୁଡ଼ି ପିନ୍ଧିବେ, ଯେଉଁଟାକି ଆପଣଙ୍କୁ କଲାବେଳେ କିଛି ହଇରାଣ କରିବ ନାହିଁ। ତ ଏଇଭଳି ଜିନିଷ କରିବା ପାଇଁ ତ ଆମେମାନେ ଯେତେବେଳେ କି ପାର୍ଲର ଯାଇଥାଉ, ମେଡ଼ିକ୍ୟୁର୍ ପେଡ଼ିକ୍ୟୁର୍ କରିଥାଉ, ତ ବହୁତ ସାରା ଟଙ୍କା ଖର୍ଚ୍ଚ ହେଇଥାଏ ପାର୍ଲରରେ। ତ ଆପଣମାନେ ଏଇଭଳି ଭାବେ ଘରେ ଆପଣମାନେ କରିଦେବେ। ଆକୁ କ'ଣ କରିବେ ନା, ସପ୍ତାହକୁ 2 ଥର ଲେଖା କରିବେ। ଯେତେବେଳେ ଆପଣମାନେ ମାସେ କରିବେ, ତ ମାସେ କଲା ପରେ ହିଁ ଆପଣମାନେ ତା ଫରକଟା ହିଁ ଜାଣିପାରିବେ। ତ ଆପଣମାନଙ୍କର ପାଦ ହାତ କେଉଁଭଳି ଭାବେ ଗ୍ଲୋ କରୁଛି, ଆପଣମାନଙ୍କୁ ଜମା ବି ପାର୍ଲର ଯିବା ପାଇଁ ପଡ଼ିବନି। ଆପଣମାନେ ଘରେ ରହିକି ଏଇଭଳି ଭାବେ ଆପଣମାନଙ୍କର ମେଡ଼ିକ୍ୟୁର୍ ପେଡ଼ିକ୍ୟୁର୍ ସବୁ କରିପାରିବେ। ତ ଆପଣମାନଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ, ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏଇଭଳି ଭାବେ ଆପଣମାନଙ୍କର ଭଲ ଭାବରେ କ'ଣ କରିବେ ନା, ମସାଜ କରିଦେବେ।
ମାନେ ପୁରା ଚାରିଆଡ଼େ ପୁରା ଭଲ ଭାବରେ ମସାଜ ଟିକେ କରିଦେବେ। ଆପଣମାନଙ୍କ ଯେଉଁ ଗୋଇଠି ହେରିକା ଯେଉଁ ଫାଟି ଯାଇଥାଏ, ତ ତାକୁ ବି ଭଲ ଭାବରେ ଏଇଭଳି ଭାବେ ବ୍ରସ୍ରେ ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ମସାଜ କରୁଛି, ସେଇଭଳି ଭାବେ ଭଲ ଭାବରେ କ'ଣ କରିବେ ନା କରିଦେବେ। ତାକୁ କ'ଣ କରିବେ ନା 15 ମିନିଟ୍ ସେମିତି ହିଁ ରଖିଦେବେ। ତାପରେ କ'ଣ କରିବେ ନା ଧୋଇବେ, ପୁରା ଯେମିତି ଶୁଖିଯିବ ସେଇଟା। ତାପରେ ଆପଣମାନେ ଧୋଇବେ। ଧୋଇ ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ଫରକଟା। ନ କଲେ, ମୁଁ ଯେମିତି କହିଛି, କୌଣସି ଜିନିଷ ନ କଲେ ଆପଣମାନେ କେବେ ବି ଜାଣିପାରିବେନି। ତ ମୁଁ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।